ସଭାପତି ପଦ ଛାଡ଼ିଲେ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ। ଓଡ଼ିଶା କ୍ରିକେଟ ଆସୋସିଏସନ ସଭାପତି ପଦ ଛାଡ଼ିଛନ୍ତି ବବି ଦାସ। ତେବେ ଇଏ ବଡ଼ ଖବର ଯେ ପ୍ରଣବ ପ୍ରକାଶ ଓସିଏ ସଭାପତି ପଦ ଛାଡ଼ିଛନ୍ତି। ତେବେ ଇସ୍ତଫା ନେଇ ଓସିଏ କାର୍ଯ୍ୟାଳୟ ସୂତ୍ରରୁ ସୂଚନା ମଧ୍ୟ ଦିଆଯାଇଛି ଯେ ବବି ଦାସ ଓସିଏ ପଦରୁ ଇସ୍ତଫା ଦେଇଛନ୍ତି, ବ୍ୟକ୍ତିଗତ କାରଣ ଦର୍ଶାଇଛନ୍ତି ସେ ଇସ୍ତଫା ପଛରେ। ତେବେ କିଛି ବ୍ୟକ୍ତିଗତ କାରଣ ପାଇଁ ସେ ଓସିଏ ସଭାପତି ପଦରୁ ଇସ୍ତଫା ଦେଇଥିବା ଦର୍ଶାଇଛନ୍ତି। ଏନେଇ ଓସିଏ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି ଯେ ପ୍ରଣବ ପ୍ରକାଶ ଦାସ ଓସିଏ ସଭାପତି ପଦ ଛାଡ଼ିଛନ୍ତି, ସେ ଇସ୍ତଫା ଦେଇଛନ୍ତି। ତେବେ ଇସ୍ତଫା ନେଇ ଓସିଏ କାର୍ଯ୍ୟାଳୟ ସୂତ୍ରରୁ ଏହି ସୂଚନାଟି ସାମ୍ନାକୁ ଆସୁଛି। ବ୍ୟକ୍ତିଗତ କାରଣ ସେ ଦର୍ଶାଇଛନ୍ତି ଏହା ପଛରେ, ଯେଉଁଥିପାଇଁ ସେ ଇସ୍ତଫା ଦେଇଥିବା କହିଛନ୍ତି। ଓସିଏ ସଭାପତି ପଦରୁ ପ୍ରଣବ ପ୍ରକାଶ ଦାସଙ୍କର ଇସ୍ତଫା, ଇଏ ବର୍ତ୍ତମାନ ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ ଓସିଏ ସଭାପତି ପଦ ଛାଡ଼ିଛନ୍ତି। ତେବେ ଇସ୍ତଫା ନେଇ ଓସିଏ କାର୍ଯ୍ୟାଳୟ ସୂତ୍ରରୁ ଏହି ସୂଚନା ଦିଆଯାଇଛି। ବଡ଼ କଥା ହେଉଛି ଯେ ନିକଟରେ ବିଜୁ ଜନତା ଦଳ ଯେତେବେଳେ ଅନେକ ବଡ଼ ବଡ଼ କାର୍ଯ୍ୟକ୍ରମରୁ ବବି ଦାସକୁ ଦୂରେଇ ରଖୁଛି, ତ ଏହାରି ଭିତରେ ଦଳରେ ସେ କୋଣଠେସା ହୋଇପଡ଼ିଛନ୍ତି କି? ଇଏ ଖବର ଚର୍ଚ୍ଚା ଭିତରେ ଆଉ ଏକ ବଡ଼ ଖବର ବବି ଦାସକୁ ନେଇ ସାମ୍ନାକୁ ଆସୁଛି ଯେ ସେ ଓସିଏ ପଦରୁ ଇସ୍ତଫା ଦେଇଛନ୍ତି, ସଭାପତି ପଦରୁ। ତେବେ ସଭାପତି ପଦରୁ କାହିଁକି ଇସ୍ତଫା ଦେଲେ? ଗୋଟେ ସମୟରେ ବିଜେଡିର ପାୱାରଫୁଲ ନେତା ଭାବେ ଗଣାଯାଉଥିବା ବବି ଦାସ ଅନେକ ସମୟରେ ବେଶ ଶକ୍ତିଶାଳୀ ମଧ୍ୟ ତାଙ୍କୁ କୁହାଯାଏ। ତାଙ୍କ ପାଖକୁ ଦେଖା କରିବାକୁ ହେଲେ ଅନେକ ସୁରକ୍ଷା ବ୍ୟବସ୍ଥାକୁ ସାମ୍ନା କରିବାକୁ ପଡ଼େ। ତେବେ ସେହି ବବି ଦାସ ଯେତେବେଳେ ଓସିଏ ସଭାପତି ପଦରେ ବସିଥିଲେ, ତ ହଠାତ୍ ଆଜି ଗୋଟିଏ ଖବର ଆସୁଛି ଯେ ବବି ଦାସ ଓସିଏ ସଭାପତି ପଦରୁ ଇସ୍ତଫା ଦେଇଛନ୍ତି। ତେବେ କାହିଁକି ଇସ୍ତଫା ଦେଲେ? ତାଙ୍କ ଉପରେ ଚାପ ସୃଷ୍ଟି କରାଗଲା ନା ସେ ନିଜ ଆଡୁ ଇସ୍ତଫା ଦେଲେ? ଏ ଚର୍ଚ୍ଚା ଭିତରେ ଯେଉଁ ଖବର ଓସିଏ ପକ୍ଷରୁ କୁହାଯାଇଛି ଯେ ବବି ଦାସ କିଛି ବ୍ୟକ୍ତିଗତ କାରଣ ଦର୍ଶାଇ ଓସିଏ ପଦରୁ ସେ ଇସ୍ତଫା ଦେଇଛନ୍ତି। ତେବେ ଇଏ ବ୍ୟକ୍ତିଗତ କାରଣ ପଛରେ ଆଉ କିଏ ଅଛନ୍ତି କି, ନା ବବି ଦାସଙ୍କ ଉପରେ ଚାପ ପକାଗଲା ଏହି ସଭାପତି ପଦରୁ ଇସ୍ତଫା ଦେବା ପାଇଁ? ଏ ତମାମ ଚର୍ଚ୍ଚା ମଧ୍ୟ ରାଜନୈତିକ ମହଲରେ ବେଶ ଆରମ୍ଭ ହୋଇସାରିଛି। କିନ୍ତୁ ଏବେ ଯେଉଁ ଖବର ଆସୁଛି ଯେ ସେ ବ୍ୟକ୍ତିଗତ କାରଣ ଦର୍ଶାଇଛନ୍ତି ଏହା ପଛରେ, ଆଉ ଯେଉଁ କାରଣ ପାଇଁ ସେ ଓସିଏ ସଭାପତି ପଦରୁ ଇସ୍ତଫା ଦେଇଛନ୍ତି। ତ ବ୍ୟକ୍ତିଗତ କାରଣ ଦର୍ଶାଇ ଇସ୍ତଫା ଦେଇଥିବା ସୂଚନା ଓସିଏ କାର୍ଯ୍ୟାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି। ତେବେ ଓସିଏର ସଭାପତି ପଦରେ ଥିଲେ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ। ତେବେ ବବି ଦାସ ଏହି ନିକଟରେ କିଛି ଦିନ ହେବ ବେଶ ଚର୍ଚ୍ଚାରେ ରହିଛନ୍ତି। ଯେତେବେଳେ ବଡ଼ ବଡ଼ କାର୍ଯ୍ୟକ୍ରମରୁ ବରିଷ୍ଠ ନେତାମାନେ ତାଙ୍କୁ ଦୂରେଇ ରଖୁଛନ୍ତି, ତାରି ଭିତରେ ଓସିଏ ସଭାପତି ପଦରୁ ସେ କାହିଁକି ଇସ୍ତଫା ଦେଲେ, ତାଙ୍କ ଉପରେ ଚାପ ପ୍ରୟୋଗ କରାଗଲା କି, ଏ ଚର୍ଚ୍ଚା ଭିତରେ କିନ୍ତୁ ବବି ଦାସ କିଛି ବ୍ୟକ୍ତିଗତ କାରଣ ଦର୍ଶାଇଛନ୍ତି ଏହା ପଛରେ।